କରୋନା ସଂକ୍ରମଣର ଦ୍ୱିତୀୟ ଲହର ଏବଂ ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଗୋଟିଏ ଅସ୍ତ୍ର କେବଳ ଟିକାକରଣ। ଟିକାକରଣ କି ବ୍ରହ୍ମାସ୍ତ୍ର ବୋଲି କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଟିକାକରଣ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହୋଇପାରିନାହିଁ। ସେଇଥିପାଇଁ ଏବେ ତୃତୀୟକରଣ ଟିକାକରଣକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ତୃତୀୟ ପର୍ଯ୍ୟାୟ ଟିକାକରଣରେ 18 ବର୍ଷରୁ 44 ବର୍ଷ ବୟସ୍କର ଯେଉଁମାନେ ରହିଛନ୍ତି ଜନସାଧାରଣ, ସେମାନଙ୍କୁ ଟୀକା ଦିଆଯାଇପାରିବ ତ? କାରଣ ଆପଣମାନେ ଜାଣିଛନ୍ତି, ଆମେ ପୂର୍ବରୁ ମଧ୍ୟ ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲୁ ଯେ ଏବେ ରାଜ୍ୟମାନଙ୍କରେ ଟିକାକରଣ କେନ୍ଦ୍ରକୁ ବନ୍ଦ କରାଯାଉଛି ଏବଂ ଟିକାକରଣ କେନ୍ଦ୍ର ସଂଖ୍ୟା କମିଛି। ଏହାରି ଭିତରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ମେ 1ରେ କେତେ ଲୋକଙ୍କୁ ଟୀକା ଦିଆଯାଇପାରିବ, 18 ବର୍ଷରୁ 44 ବର୍ଷ ବୟସ୍କ ଲୋକମାନଙ୍କୁ ଟୀକା ଦିଆଯାଇପାରିବ ତ? କିଛି ତଥ୍ୟ ଆପଣଙ୍କୁ ନଜରରେ ଆମେ ପକାଇବା ପାଇଁ ଚାହିଁବୁ ଯେ କେଉଁ ରାଜ୍ୟ କେତେ ଟୀକା ମାଗିଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ରାଜ୍ୟଗୁଡ଼ିକର କଥା କହିବା, ଆମେ ମାଗୁଛୁ ଏତେ, କିନ୍ତୁ ଆମକୁ ମିଳିବ କେତେ, ସେ ପ୍ରକାରର ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଆସାମର କଥା କହିବା, ତେବେ ଆସାମ କୋଭିସିଲ୍ଡକୁ କୌଣସି ପ୍ରକାର ଦାବି କରିନାହିଁ, କିନ୍ତୁ କୋଭାକ୍ସିନକୁ 1 କୋଟି କୋଭାକ୍ସିନ ଦେବା ପାଇଁ ମଧ୍ୟ ସେ ପ୍ରକାର ସୂଚନା ମିଳିଛି ଯେ ଆସାମ ସରକାର ଦାବି କରିଛନ୍ତି ଯେ କୋଭାକ୍ସିନ 1 କୋଟି ମିଳିବା ଦରକାର। ଆଗତ ଆଉ କିଛି ରାଜ୍ୟର ଯଦି ଆମେ ତଥ୍ୟ ଉପରେ ନଜର ପକାଇବା, ଏହା ହେଉଛି ଆସାମର କଥା, ଆମେ ଓଡ଼ିଶା କଥା ମଧ୍ୟ ଜାଣିଛୁ। ଆଗକୁ ଯେଉଁ ପ୍ରକାର ରାଜ୍ୟର କଥା ଆସୁଛି ଯେ କୋଭିସିଲ୍ଡ ଏମାନେ ଆସାମ ମାଗି ନାହାନ୍ତି, କିନ୍ତୁ କୋଭାକ୍ସିନ ମାଗିଛନ୍ତି 1 କୋଟି। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା ଯେ ଅନ୍ୟ କେଉଁ ରାଜ୍ୟ କେତେ ଟିକାକରଣ ମାଗିଛନ୍ତି। ଯଦି ହିମାଚଳ ପ୍ରଦେଶର କଥା କହିବା, ହିମାଚଳ ପ୍ରଦେଶ କୋଭିସିଲ୍ଡ ଟିକା 20 ଲକ୍ଷ ମାଗିଛି। 20 ଲକ୍ଷ କୋଭିସିଲ୍ଡ ଟିକା ରାଜ୍ୟକୁ ତୃତୀୟ ପର୍ଯ୍ୟାୟର ପ୍ରଥମ ସ୍ଥାନରେ ଆସୁ ବୋଲି ସେମାନେ ଦାବି କରିଛନ୍ତି। ଏବଂ କୋଭାକ୍ସିନ ଯଦି ଟିକା କହିବା, ସେମାନେ 7 ଲକ୍ଷ କୋଭାକ୍ସିନ ଟିକା ଦିଆଯାଉ ବୋଲି କୁହାଯାଇଛି। ହିମାଚଳ ପ୍ରଦେଶରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ମଧ୍ୟ ସମସ୍ତଙ୍କୁ ଟିକା ଦିଆଯାଇ ନାହିଁ। ଏହି ସମୟରେ ତୃତୀୟ ପର୍ଯ୍ୟାୟ ପାଇଁ ଏତିକି ଟିକା ସେମାନେ କୋଭାକ୍ସିନ ଏବଂ କୋଭିସିଲ୍ଡ ଠାରୁ ମାଗିଛନ୍ତି, ଅର୍ଥାତ୍ ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ ସହିତ କଥା ହୋଇ ମାଗିଛନ୍ତି। ନେକ୍ସଟ ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, ତେବେ ଆମେ ଜାଣିପାରିବା ଯେ ଓଡ଼ିଶାର କଥା ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ମଧ୍ୟ ଟିକାକରଣକୁ ମାଗଣା କରାଯାଇଛି ଏବଂ ଯେଉଁ ପ୍ରକାର କଥା ଆସିଛି ଯେ କୋଭିସିଲ୍ଡ ଟିକା 3 କୋଟି 77 ଲକ୍ଷ ଡୋଜ୍ ମାଗିଛି ଓଡ଼ିଶା ଏବଂ କୋଭାକ୍ସିନ ଟିକା ଯଦି କହିବା 10 ଲକ୍ଷ 34 ହଜାର ମାଗିଛି। ତାହା ମଧ୍ୟ ତଥ୍ୟ ଆମେ ନଜର ପକାଇଛୁ। ଏକଥା ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ କହି ରଖିବି ଯେ ଆମ ରାଜ୍ୟରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ଅନେକ ଲୋକଙ୍କୁ ଏବେ ଯାଏଁ ଟିକା ଦିଆଯାଇ ନାହିଁ। ଏହି ସମୟରେ ଆମ ଓଡ଼ିଶାରେ ଟିକା 3ରୁ 4 ଦିନ ପାଇଁ ଅଛି ବୋଲି କୁହାଯାଉଛି। ତେବେ ସେହି ସ୍ଥାନରେ କୋଭିସିଲ୍ଡ 3 କୋଟି 77 ଲକ୍ଷ ମଗାଯାଇଛି ସେରମ୍ ଇନଷ୍ଟିଚ୍ୟୁଟ୍ ଠାରୁ ଏବଂ ଭାରତ ବାୟୋଟେକ୍ ଠାରୁ 10 ଲକ୍ଷ 34 ହଜାର ଡୋଜ୍ ମଗାଯାଇଛି କୋଭାକ୍ସିନ। ଅନ୍ୟ ରାଜ୍ୟର ଯଦି ଆମେ କଥା କହିବା, ତାହେଲେ ଆଉ ଗୋଟିଏ ତଥ୍ୟ ଉପରେ ନଜର ପକାଇବା, ଗୋଆ। ଗୋଆରେ ମଧ୍ୟ ଯଦି କହିବା ଜନସଂଖ୍ୟା ଏତେ ଅଧିକ ନୁହେଁ, କିନ୍ତୁ କୋଭିସିଲ୍ଡ ସେଠାରେ 5 ଲକ୍ଷ ଡୋଜ୍ ତୃତୀୟ ପର୍ଯ୍ୟାୟ ପାଇଁ ମଗାଯାଇଛି। କୋଭାକ୍ସିନ କୌଣସି ପ୍ରକାର ଦାବି କରାଯାଇ ନାହିଁ। ଯେତିକି ତଥ୍ୟ ଆସୁଛି, ସେଥିରୁ ଜଣାପଡୁଛି ଯେ ଗୋଆରେ କୋଭିସିଲ୍ଡ ବା ସେରମ୍ ଇନଷ୍ଟିଚ୍ୟୁଟରୁ 5 ଲକ୍ଷ ଟିକା ମଗାଯାଇଛି। ଯଦି ତାପର ତଥ୍ୟ ଉପରେ ନଜର ପକାଇବା, ଯେତିକି ରାଜ୍ୟର ତଥ୍ୟ ଆମ ପାଖରେ ଆସିଛି, ତ ଗୋଆ ପରେ ଆମେ ନଜର ପକାଇବା ଆନ୍ଧ୍ରପ୍ରଦେଶର ଯଦି କଥା କହିବା କିମ୍ବା ଅନ୍ୟ ରାଜ୍ୟର କଥା କହିବା, ତେବେ ଜାଣିପାରିବା ଯେ କେତେ ଟିକା ସେମାନେ ମାଗିଛନ୍ତି। ତାପରେ ଯେଉଁ ତଥ୍ୟ ସାମ୍ନା ଆସୁଛି ବିହାରର ତଥ୍ୟ, ବିହାରରେ ମଧ୍ୟ କୋଭିସିଲ୍ଡ ଏବଂ କୋଭାକ୍ସିନ କେତେ ମାଗିଛନ୍ତି ସେ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ବିହାରରେ ଜନସଂଖ୍ୟା 11 କୋଟିରୁ ଅଧିକ ଅଟେ ଏବଂ ସେମାନଙ୍କ ମଧ୍ୟରୁ 4 କୋଟିରୁ 5 କୋଟି ଲୋକ 18 ବର୍ଷରୁ 44 ବୟସ ମଧ୍ୟରେ ରହିଛନ୍ତି। ତେବେ ବିହାର ସେରମ୍ ଇନଷ୍ଟିଚ୍ୟୁଟ୍ ଠାରୁ କୋଭିସିଲ୍ଡ 5 କୋଟି ଡୋଜ୍ ମାଗିଛି। ଆଉ ଯଦି କୋଭାକ୍ସିନର କଥା କହିବା, ତେବେ 15 ଲକ୍ଷ କୋଭାକ୍ସିନ ବିହାର ମାଗିଛି, ଯାହା ସୂଚନା ଆସୁଛି। ତ ଜନସଂଖ୍ୟାକୁ ଦେଖିବା ସମୟରେ, ସଂକ୍ରମଣକୁ ଦେଖିବା ସମୟରେ ଗୋଟେ କନଫ୍ୟୁଜନ ସୃଷ୍ଟି ହୋଇଛି, ଗୋଟେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ସତରେ କ'ଣ ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ ଏତିକି ଟିକାକରଣ ଆମକୁ ଦେଇପାରିବେ କି? ବିହାର ପରେ ପୁଣି କିଛି ରାଜ୍ୟର ମଧ୍ୟ ତଥ୍ୟ ଉପରେ ନଜର ପକାଇବା। ଆନ୍ଧ୍ରପ୍ରଦେଶର ଯାହା କଥା ଆସୁଛି, ସେମାନେ ମଧ୍ୟ କୋଭିସିଲ୍ଡ 2 କୋଟି ଡୋଜ୍ ପାଇଁ ଦାବି କରିଛନ୍ତି ଏବଂ କୋଭାକ୍ସିନ 4 ଲକ୍ଷ ଦିଆଯାଉ ବୋଲି କୁହାଯାଇଛି। ଆପଣମାନେ ଜାଣିଛନ୍ତି, ଆନ୍ଧ୍ରପ୍ରଦେଶରେ ମଧ୍ୟ କରୋନା ସଂକ୍ରମଣର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସେଠାରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟର ଟିକାକରଣ ସରିନାହିଁ, ଅନେକ ଲୋକ ଦ୍ୱିତୀୟ ଡୋଜ୍ ମଧ୍ୟ ନେଇନାହାନ୍ତି। ଏହି ସମୟରେ ସେମାନଙ୍କର ମଧ୍ୟ 200ରୁ 300 ଟିକାକରଣ କେନ୍ଦ୍ରକୁ ବନ୍ଦ କରାଯାଇଛି। ଏହାରି ମଧ୍ୟରେ ଆନ୍ଧ୍ରପ୍ରଦେଶରେ ତୃତୀୟ ପର୍ଯ୍ୟାୟ ପାଇଁ କୋଭିସିଲ୍ଡ 2 କୋଟି ଏବଂ କୋଭାକ୍ସିନ 4 ଲକ୍ଷ ଡୋଜ୍ ଦିଆଯାଉ ବୋଲି ଦାବି କରାଯାଇଛି, ଯେଉଁ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ଏହା ରହିଲା ରାଜ୍ୟମାନଙ୍କର ତଥ୍ୟ, ଯେଉଁ ରାଜ୍ୟମାନେ କି ଏ ପ୍ରକାର ଗୋଟିଏ ଦାବି କରିଛନ୍ତି। ଯଦି ହରିୟାଣାର କଥା କହିବା, ହରିୟାଣାରେ ମଧ୍ୟ କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ଯଦି କଥା ଦେଖିବା, କୋଭିସିଲ୍ଡ 60 ଲକ୍ଷ ପାଇଁ ସେମାନେ ଦାବି କରିଛନ୍ତି ଏବଂ ଯଦି କୋଭାକ୍ସିନ୍ର କଥା କହିବା, କୋଭାକ୍ସିନ୍ 10 ଲକ୍ଷ ଡୋଜ୍ ହରିୟାଣା ମାଗିଛି, ଯେଉଁ ପ୍ରକାର ସୂଚନା ଆସୁଛି। ଆମେ ବିଭିନ୍ନ ରାଜ୍ୟର ତଥ୍ୟ ଦେଲେ, ଯେଉଁ ରାଜ୍ୟର ଏବେ ପର୍ଯ୍ୟନ୍ତ ତଥ୍ୟ ଆସିପାରିଛି ବା ଗଣମାଧ୍ୟମରେ ଯାହା ପ୍ରଚାର ହେଇଛି ଯେ କେଉଁମାନେ କେତେ କୋଭିସିଲ୍ଡ ଏବଂ କେତେ କୋଭାକ୍ସିନ୍ ମାଗିଛନ୍ତି, ସେରମ୍ ଇନଷ୍ଟିଚ୍ୟୁଟ୍ ଠାରୁ କେତେ କୋଭିସିଲ୍ଡ ଟିକା ସେମାନେ ଦାବି କରିଛନ୍ତି ଏବଂ ଭାରତ ବାୟୋଟେକ୍ ଠାରୁ କେତେ କୋଭାକ୍ସିନ୍ ଟିକା ଦାବି କରିଛନ୍ତି। ଏହାରି ମଧ୍ୟରେ ପ୍ରଶ୍ନ ଉଠୁଛି ଯେ କେତେ ଜଣଙ୍କୁ ଟିକାକରଣ କରାଯାଇପାରିବ। ଏବେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଯାହା ଆପଣମାନେ ଜାଣିବାର ଆବଶ୍ୟକତା ରହିଛି। ଆପଣମାନେ ଜାଣିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଟିକାକରଣ ସମ୍ମୁଖ ଯୋଦ୍ଧାମାନଙ୍କୁ ଦିଆଯାଉଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଟିକାକରଣର କଥା କହିବା, ତେବେ 45 କିମ୍ବା 45 ବର୍ଷ ଉର୍ଦ୍ଧ୍ୱର ଲୋକମାନଙ୍କୁ ଦିଆଯାଉଥିଲା। ତୃତୀୟ ପର୍ଯ୍ୟାୟରେ ଟିକା ନେବେ 63 କୋଟି ଲୋକ। ସାଧାରଣ ଭାବରେ 63 କୋଟି 18 ବର୍ଷରୁ 44 ବର୍ଷ ମଧ୍ୟରେ ଅଛନ୍ତି। ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ତୃତୀୟ ପର୍ଯ୍ୟାୟ ସହ ଚାଲିବ ବୋଲି ଯାହା ସୂଚନା ଆସୁଛି। ଚାରି ରାଜ୍ୟ ସହିତ ଆଦାର ପୁନାବାଲା ଯିଏ ରହିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ, ସେ ଆଲୋଚନା କରିଛନ୍ତି। ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ ଓ ଝାଡ଼ଖଣ୍ଡ ସରକାରକୁ ମେ 15 ପୂର୍ବରୁ ଟିକା ଦେଇପାରିବେ ନାହିଁ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ତରଫରୁ କୁହାଯାଇଛି। କେନ୍ଦ୍ର ସରକାରଙ୍କର ପୂର୍ବ ଅର୍ଡରକୁ ପ୍ରଥମେ ପୂରଣ କରିବ ସେରମ୍, ତାପରେ ଯାଇ ଅନ୍ୟ ରାଜ୍ୟର କଥା ମଧ୍ୟ ସାମ୍ନାକୁ ଆସୁଛି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଆମେ ବିଭିନ୍ନ ତଥ୍ୟ ଉପରେ ନଜର ପକାଉଛେ, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ 63 କୋଟି, କାରଣ ଆମ ଦେଶରେ 18 ବର୍ଷରୁ 44 ବର୍ଷ ମଧ୍ୟରେ 63 କୋଟି ଜନସଂଖ୍ୟା ଅଛନ୍ତି ଏବଂ 63 କୋଟି ଜନସଂଖ୍ୟାକୁ ଏତେ ଟିକାକରଣ କରାଯାଇପାରିବ ତ? ଏ ପ୍ରଶ୍ନବାଚୀ ରହିଛି। ଏ ପ୍ରଶ୍ନବାଚୀର ଉତ୍ତର କେବଳ ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ର ଉତ୍ପାଦନ କ୍ଷମତା ଉପରେ ନିର୍ଭର କରୁଛି।